ତୋଳି ଆଣି ଗୋଟିଏ ସୁନ୍ଦର ମାଲା କରି କାକଟପୁର ମା ମଙ୍ଗଳା ମନ୍ଦିରକୁ ଯିବା।
ହଁ, ଯିବା ଲୋ।
ତେବେ ଯିବା ଲୋ।
ଠିକ ଅଛି ଲୋ।
ଆଲୋ ଏ ବୋଉଲା,
ସେଠି ଦେଖିପାରୁଛ ନା?
ହଁ, ସେଠି କିଏ ଜଣେ ଏମିତି ଅବସ୍ଥାରେ ପଡ଼ି ରହିଛନ୍ତି। ଆଲୋ ଇ ବୋଉଲା, ଚାଲ ଲୋ ଚାଲ, ତାଙ୍କୁ ଆମ ଘରକୁ ନେଇଯିବା।
ଆଜିଠାରୁ ଏ ରାସ୍ତାର ମୋର କଣ୍ଟାଟା ଗଲା। ହେଲେ ବିକ୍ରମ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତାଙ୍କୁ ଟିକେ ମତେ ଅପେକ୍ଷା କରିବାକୁ ପଡ଼ିବ। ହଁ, ମତେ ଅପେକ୍ଷା କରିବାକୁ ପଡ଼ିବ।
ମହାରାଣୀ ମାୟା।
ବିକ୍ରମ, ତମେ ଆସିଯାଇଛ?
ମହାରାଣୀ ମାୟା।
ବିକ୍ରମ,
ତମେ ଯେମିତି କହିଥିଲ, ମୁଁ କାମଟା ସେମିତି ଭାବରେ ସମାପନ କରିଦେଇଛି।
ହଁ ବିକ୍ରମ, ମୁଁ ତ ସେଇଆ ହିଁ ଚାହୁଁଛି। ଆଉ ମୋ ପୁଅ ଚନ୍ଦ୍ରକୁ ଏ ରାଜ୍ୟର ସିଂହାସନରେ ବସେଇ ଦେବି।
ନିଶ୍ଚୟ ନିଶ୍ଚୟ ମାୟା।
ଆଉ ତମକୁ?
ତମ ପୁଅ ସୂର୍ଯ୍ୟ, ନା, ତମ ପୁଅ ଚନ୍ଦ୍ର।
ହଁ।
ଚନ୍ଦ୍ରଟା ଏଥର ନିଶ୍ଚୟ ରାଜା ହବ, ରାଜା।
ଆଉ ତମେ ହେବ ମହାମନ୍ତ୍ରୀ।
ହଁ, ମୁଁ ହେବି ମହାମନ୍ତ୍ରୀ। ତାହେଲେ ଏ ଖୁସିରେ କିଛି ହେଇଯାଉ।
ଠିକ ଅଛି ବିକ୍ରମ, ଚାଲ ସେ ଶୟନ କକ୍ଷକୁ ଚାଲନ୍ତୁ।
ବା ବା ବା, ସ୍ୱପ୍ନ ଗଡ଼ଟା ପାଲଟିଛି ଆଜି ଗୋପ ବୃନ୍ଦାବନ। ରାଧାରାଣୀ କୂଳରେ ସ୍ୱୟଂ ଶ୍ରୀକୃଷ୍ଣ। ତମକୁ ମା ଡାକିବି ନା ମାଉସୀ ଡାକିବି? ତମେ ନାରୀ ନା ନାରାୟଣୀ? ତମେ ଦେବୀ ନା ମାନବୀ?
ଚନ୍ଦ୍ର!
ଛି ଛି ଛି, ତମକୁ ମା ଡାକିବା ପାଇଁ ମତେ ଲଜ୍ଜା ଲାଗୁଛି, ଲଜ୍ଜା।
ଏ ଚନ୍ଦ୍ର, ତୁ ପରଦିନ ମତେ ପଚାରିଥିଲୁ ମୋ ବାପା କିଏ। ତୁ ଶୁଣିବାକୁ ଚାହୁଁଛୁ? ତୋ ପ୍ରକୃତ ବାପା ହଉଛନ୍ତି ବିକ୍ରମ ବଳିୟାର।
ଆଉ ରାଜା ଭାନୁ ପ୍ରତାପ?
ରାଜା ଭାନୁ ପ୍ରତାପ ହଉଛନ୍ତି ତୋର ପାକିତ ବାପା।
ଏ ଚନ୍ଦ୍ର, ତୋ ମା ମାନେ ସ୍ୱର୍ଣ୍ଣଗଡ଼ର ମହାରାଣୀ ଯାହା କହିଲେ ତାହା ସତ। ମୁଁ ହେଉଛି ପ୍ରକୃତରେ ତୋର ବାପା, ହେଲା?
ଆଉ ଏସବୁ ନାଟକ କରିଥିଲି ମୁଁ ତୋ ପାଇଁ।
ତୋ ପାଇଁ?
ହଁ, କେମିତି ତୁ ସ୍ୱର୍ଣ୍ଣଗ ରାଜ୍ୟର ରାଜା ହେବୁ ଆଉ ମୁଁ ରାଜମାତା ହେବି।
ଆବଶ୍ୟକ ନାହିଁ ମୋର ରାଜସିଂହାସନ।
ଚନ୍ଦ୍ର!
ଏ ଚନ୍ଦ୍ର!
ଆବଶ୍ୟକ ନାହିଁ ମୋର ଯଶ ଓ ସମ୍ମାନ। ଦରକାର ନାହିଁ ମୋର ସେଇ ରାଜସିଂହାସନ। ମୁଁ ନିଶ୍ଚୟ ତମ ଦୁଇ ଜଣକୁ ମାରିଦେବି।
ଏ ଚନ୍ଦ୍ର!
ଏ ଚନ୍ଦ୍ର!
ମାରିଦେବି।
ଆରେ ବାବା, ଶୁଣ ମୋ କଥା।
ନାଇଁ ଚନ୍ଦ୍ର, ନାଇଁ।
ଶୁଣ ମୋ କଥା। ଯେତେବେଳେ ତୋ ମା ଆଉ ମୋର ସମ୍ପର୍କ ଥିଲା, ସେହି ସମୟରେ ଆଉ ଆମ ଦୁହିଁଙ୍କର ସମ୍ପର୍କ ମଧ୍ୟରେ ତୁ ମା ଗର୍ଭରେ ଥିଲୁ, ତାପରେ ଜନ୍ମ ହେଲୁ ତୁ। ପ୍ରକୃତରେ ତୁ ହେଉଛୁ ଏ ବିକ୍ରମ ବଳିଆର ପୁଅ। ଆ ବାବା, ଲାଗିଯା ମୋ ଗଲାରେ।
ହଁ ଚନ୍ଦ୍ର।
ଲାଗିଯା ମୋ ଛାତିରେ।
ଛି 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 ଛି, ଲଜ୍ଜା ଲାଗିବା କଥା।
ଆରେ, ତୁ ବୁଝୁନୁ କାହିଁକି?
ମୁଁ ସବୁ ଠିକ ବୁଝୁଛି। ତମ ଦି ଜଣଙ୍କ କେବଳ ପାପ ସମ୍ପର୍କ ଥିଲା। ମୁଁ ଯାହା ଦେଖିଛି ତାହା କଣ ମିଛ?
ଏ ମାୟା! ପୁଅଟା ବୋଧେ ପାଗଳ ହେଇଯାଇଛି, ତାକୁ ବୁଝାଅ, ବୁଝାଅ।
ଏ ଚନ୍ଦ୍ର!
ମୁଁ ପାଗଳ ହେଇଯାଇଛି। ପ୍ରଥମରେ ତୋତେ ମାରିଦେବି।
ନାଇଁ ଚନ୍ଦ୍ର।
ମାରିଦେବି ସମସ୍ତଙ୍କୁ, ନିଶ୍ଚୟ ମାରିଦେବି ସମସ୍ତଙ୍କୁ।
ଏବେ ତମେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛ। ହେଲେ ତମ ନାଁ କ'ଣ? ତମ ଘର କୋଉଠି? ତମେ କିଏ? ତମ ସମ୍ପୂର୍ଣ୍ଣ ପରିଚୟ କ'ଣ?
ମୁଁ କିଏ? ମୋ ଘର କୋଉଠି?
ହଁ।
ମୋ ପରିଚୟ କ'ଣ?
ହଁ।
ମୋର ଜମାରୁ ମନେ ପଡୁନି।
ମନେ ପକାଅ, ଚେଷ୍ଟା କର।
ନା ନା, ସତରେ ମୋର ଜମାରୁ ମନେ ପଡୁନି।
ହେ ପ୍ରିୟ ଅତିଥି, ମତେ ଥରେ ଚାହ, କି ନାମ ତୁମର ହୋ, କୁହ ପରିଚୟ। କେଉଁଠି ଘର ତୁମର କୁହ।
ମୁଁ ଜମାରୁ ବୁଝିପାରୁନି।
ହେ ପ୍ରିୟ ଅତିଥି, ମତେ ସତରେ ତମକୁ ମନେ ପଡୁନି?
ଆରେ ନା ନା, ମୋର ଜମାରୁ ମନେ ପଡୁନି।
ଆଖିର ଏ ପଲକରେ ଆସି ଘର କଲ ମୋ ହୃଦୟରେ, ଶୟନେ ମୋ ସପନରେ ତୁମ ଛବି ନାଚେ ମୋ ଆଖିରେ। ନିଜକୁ ନିଜେ ଭୁଲିଗଲି, ନ କହି ସବୁ ମୁଁ କହିଦେଲି। ତୁମେ ମୋର ଆପଣାର, କାହିଁକି ଦୂରେଇ ଯାଅ? ଦୂର କର ମୋର ମନରୁ ସଂଶୟ, ଶୁଣିବାକୁ ମନ ହେଉଛି ଅଥୟ। କେଉଁଠି ଘର ତୁମର କୁହ, କେଉଁଠି ଘର ତୁମର କୁହ।
ହଁ।
ସତରେ ତୁମକୁ ଜମାରୁ ମନେ ପଡୁନି?
ଆରେ ନା, ମୋର ଜମାରୁ ମନେ ପଡୁନି।
ତାହେଲେ ଆଜିଠାରୁ ତମ ନାଁ ହେଲା ସୁରଜ।
ମୋ ନାଁ ସୁରଜ?
ହଁ, ମାନେ ମୋ ନାଁ ସନ୍ଧ୍ୟା।
ତମ ନାଁ ସନ୍ଧ୍ୟା?
ହଁ। ତମ ଘର ହେଲା ମୋ ହୃଦୟ, ତମ ଠିକଣା ମୁଁ। ସୁରଜ ସନ୍ଧ୍ୟା, ସନ୍ଧ୍ୟା ସୁରଜ। ସୁରଜର ବିନା ସନ୍ଧ୍ୟାର ସ୍ଥିତି ନାହିଁ।
ଆଉ ସନ୍ଧ୍ୟାର ବିନା ସୁରଜର ସ୍ଥିତି ନାହିଁ।
ସନ୍ଧ୍ୟା।
ଦିଦି, ତୁ?
ହଁ ସନ୍ଧ୍ୟା।
ଏତେ ଦିନ ପରେ ତୋ ସାନ ଭଉଣୀ କଥା ତତେ ମନେ ପଡ଼ିଲା। ତୋ ସାନ ଭଉଣୀ ସନ୍ଧ୍ୟା ମରିଛି କି ବଞ୍ଚିଛି ବୋଲି ଏହା ଦେଖିବାକୁ ଚାଲି ଆସିଲୁ ନା ଦିଦି?
ନାଇଁ ଲୋ ସନ୍ଧ୍ୟା। ନା ନା, ତୁ ସେମିତି ଜମାରୁ କୁହନି। ଏ ସନ୍ଧ୍ୟା।
କଣ ହେଲା?
ମା କେମିତି ଅଛନ୍ତି? କୁଆଡ଼େ ଗଲେ ମା?
ମା ଘରେ ଅଛି। ତୁ ଚାଲିଗଲା ଦିନଠୁ ତୋ କଥା ଭାବି ଭାବି ସେ ପାଗେଲି ହେଇଗଲାଣି।
କଣ କହିଲୁ? ପାଗିଲି ହୋଇଗଲେଣି?
ହଁ।
ସନ୍ଧ୍ୟା।
ସୁରଜ।
ସନ୍ଧ୍ୟା, ଇଏ କିଏ?
ସେ ହେଉଛି ମୋ ଦିଦି।
ଓ, ତାମାନେ ସେଦିନ ତମେ ୟାଙ୍କ କଥା କହୁଥିଲ?
ହଁ।
ମୋ ଦିଦି ଦେଖିବାକୁ ବହୁତ ସୁନ୍ଦର।
ହଁ।
ମୋ ଦିଦି ଖୁବ ଭଲ। ମୋ ଦିଦି ତା ଜୀବନଠୁ ଅଧିକ ମତେ ଭଲ ପାଏ।
ହଁ।
ଏ ସନ୍ଧ୍ୟା।
କଣ ହେଲା?
ତାହେଲେ ତମ ଦିଦିଙ୍କୁ ମୁଁ କଣ ଡାକିବି?
ଆରେ ବୋକା, ମୋ ଦିଦିକୁ ମୁଁ ଦିଦି ଡାକୁଛି।
ହଁ ତ।
ତମେ ବି ଦିଦି ଡାକିବ।
ଆରେ ହଁ ତ, ତମ ମାଙ୍କୁ ମା ଡାକୁଛି, ତମ ଦିଦିକୁ ଦିଦି ଡାକିବି। ଦିଦି ପ୍ରଣାମ। ଜାଣିଛ ଦିଦି, ଏତେ ବଡ଼ ଦୁନିଆରେ ସନ୍ଧ୍ୟା ଛଡ଼ା ମୋର ନିଜର କହିଲେ କେହି ନାହାନ୍ତି।
ହଁ ଦିଦି, ଆମେ ବଞ୍ଚିବା ଏକାଠି, ମରିବା ଏକାଠି।
ହଁ ସନ୍ଧ୍ୟା।
ଏଣିକି ଏଇ ଦୁନିଆର କୌଣସି ଶକ୍ତି ବି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବନି।
ସନ୍ଧ୍ୟା, ମୁଁ ତୁମ କଥା ଠିକ ବୁଝିପାରିଛି।
ହଁ ଦିଦି। ହଁ ଦିଦି, ସେଇ ଶୁଭ ମଙ୍ଗଳବାରକୁ ହିଁ ଆମେ ଅପେକ୍ଷା କରିଛୁ। ଆସନ୍ତା ମଙ୍ଗଳବାରରେ ମା ମଙ୍ଗଳାଙ୍କ ମନ୍ଦିର ଯାଇ ଆମେ ଦୁହେଁ ବିବାହ କରିବୁ। ହେଲେ ତୁ ଆସିକି ଏତେ ସମୟ ହେଲା, ମୁଁ ଗପି ଚାଲିଛି ଯେ ଗପି ଚାଲିଛି। ତେଣେ ପାଗେଲି ମାଟା କ'ଣ କରୁଛି ଯାଇ ଦେଖି। ମୁଁ ଆସୁଛି ସୁରଜ।
ଠିକ ଅଛି। ଦିଦି, ତମ ଭଉଣୀଟା ନା ବହୁତ ଭଲ।
କେଉଁ ଜନ୍ମରେ କି ପୁଣ୍ୟ ପାଇଥିଲି, ଏ ଜନ୍ମରେ ସନ୍ଧ୍ୟା ଭଳି ଜୀବନ ସାଥୀଟେ ମୁଁ ପାଇଛି।
ସୂର୍ଯ୍ୟ।
ଦିଦି, କେହି ତ ଏଠି ନାହାନ୍ତି, ସୂର୍ଯ୍ୟ ପୁଣି କିଏ?
ସୂର୍ଯ୍ୟ ମୋ ସ୍ୱାମୀ।
ତମ ସ୍ୱାମୀ କାହିଁ, କୋଉଠି ତମ ସହିତ ଆସିଛନ୍ତି?
ସେ ମୋ ପାଖରେ ଥିଲେ ମଧ୍ୟ ସେ ମୋ ଠାରୁ ବହୁତ ଦୂରରେ ଅଛନ୍ତି। ଆଉ ଗୋଟିଏ ନାରୀର ପଣତ କାନିରେ ବନ୍ଧା ପଡ଼ିଛନ୍ତି।
ଦିଦି, ତାମାନେ ସେ ତମ ସହିତ ପ୍ରତାରଣା କରିଛନ୍ତି। ଏ ଦିଦି, ମୋତେ ତମ ସ୍ୱାମୀଙ୍କ ପାଖକୁ ନେଇକି ଚାଲ, ମୁଁ ତାଙ୍କୁ ଯାଇ ବୁଝେଇକି କହିବି ଏମିତି ଜଣେ ନାରୀଙ୍କୁ ବିବାହ ହେଇ ଆଉ ଅନ୍ୟ ଜଣେ ନାରୀ ପାଖରେ ରହିବା କ'ଣ ଠିକ? ଏ ଦିଦି, ତମକୁ ଦିଦି ବୋଲି ଡାକୁଛି ନା, ଯଦି ତମେ ମୋତେ ତମ ସାନ ଭାଇ ବୋଲି ଭାବ, ତାହେଲେ ଦିଦି ତମ ସ୍ୱାମୀଙ୍କ ପାଖକୁ ମୋତେ ନେଇକି ଚାଲ। ମୁଁ ଯାଇକି ତମ ସବୁ ସମସ୍ୟାର ସମାଧାନ କରିଦେବି। ମୁଁ ଆସୁଛି ଦିଦି, ମୁଁ ଆସୁଛି।
କେଉଁ ସମସ୍ୟାର ସମାଧାନ କରିବ? ସମସ୍ୟା ତ ତୁମରି ପାଇଁ। ଆଜି ତ ମୁଁ ତୁମରି ପାଇଁ ଏହି ବେଶ। ମୁଁ ତୁମକୁ ଭୁଲି ପାରୁନି କୁମାର, ମୁଁ ତୁମକୁ ଭୁଲି ପାରୁନି। କେମିତି କହିବି, କେମିତି କହିବି ଯେ ସନ୍ଧ୍ୟା ହେଉଛି ମୋ ସାନ ଭଉଣୀ। ଆଉ ହଁ, ତୁମେ ଯାହାକୁ ଭଲ ପାଉଛ ନା, ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ତୁମେ ଯାହାକୁ ହୃଦୟ ଦେଇଛ, ସେ ହେଉଛି ମୋ ଜୀବନ। ହେଲେ ମୋ ସାନ ଭଉଣୀ ସନ୍ଧ୍ୟା ଏପର୍ଯ୍ୟନ୍ତ କୁଆଡ଼େ ଗଲା, ଆସିଲାନି କାହିଁକି?
ଦିଦି, ଦିଦି, ତୁ ଏତେ ସମୟ ହେଲା ଏଇଠି ଏମିତି ମୋ କଥା ହିଁ ଚାଲିଛି, ତୋ କଥା ତୋ ବିଷୟରେ ତ କିଛି କହିଲୁନି।
ହଁ ସନ୍ଧ୍ୟା।
ତୁ ଯାହାଙ୍କ ପାଇଁ ଘର ଛାଡ଼ି ଚାଲିଗଲୁ ସେ କେମିତି, ମାନେ ତୋ ସ୍ୱାମୀ କେମିତି, ମାନେ ମୋ ଭିଣେଇ କେମିତି, ତୋ ଶାଶୁ ଶ୍ୱଶୁର କେମିତି?
ସନ୍ଧ୍ୟା, ଏ ସନ୍ଧ୍ୟା, ମୁଁ ଏ ଘରରୁ ଛାଡ଼ି ଯାଇଥିଲି ବୋଲି କଣ ମୁଁ ଏଠାରେ ସବୁ କଥା କହିନେବି?
କଣ ହେଲା?
ଘରକୁ ମୁଁ ଯିବିନି।
ତେବେ ଯିବା ଦିଦି।
ତାହେଲେ ଠିକ ଅଛି ସନ୍ଧ୍ୟା।
କାହିଁ ଗଲା, କାହିଁ ଗଲା ସେ ଡାହାଣୀଟା? ନିଶ୍ଚୟ ମାରିଦେବି, ସମସ୍ତଙ୍କୁ ମାରିଦେବି।
ଥା, ମୁଁ ପାଣି ନେଇକି ଆସୁଛି।
ଏସବୁ କ'ଣ? ଏ ହୋମ, ଏ ନିଆଁ, ଏ ଫୁଲମାଳ, କ'ଣ ଏସବୁ?
ଏ ହେଉଛି ତୁମର ବିବାହ ମଣ୍ଡପ।
ବିବାହ ମଣ୍ଡପ?
ହଁ।
ମାନେ?
ତୁମେ ମୋ ସାନ ଭଉଣୀ ସନ୍ଧ୍ୟାକୁ ବିବାହ କରିସାରିଛ।
ସୁରଭି, ମୁଁ ପୁଣି ତମ ସାନ ଭଉଣୀକୁ? ଏ ସୁରଭି, ମୁଁ ପୁରା ତମକୁ ବିବାହ ହେଇଛି, ତମେ ମୋ ଜୀବନ ସାଥୀ।
ତାମାନେ ତୁମକୁ ସେଇ ପଛ କଥା ମନେ ପଡ଼ିଯାଇଛି?
ପଛ କଥା?
ହଁ।
କୋଉ ପଛ? ଆରେ ହଁ, ସବୁ ମନେ ପଡ଼ିଗଲା। ସେଦିନ ରାଜଦ୍ରୋହୀ ବିକ୍ରମ ଆଉ ଚନ୍ଦ୍ର ମିଶି ମତେ ମୋ ପିତାଙ୍କ ପାଇଁ ଖାଇବା ନେଇ ଆସିବା ବେଳେ
ଆଉ ତୁମକୁ ମୁଣ୍ଡରେ ଏତେ ଆଘାତ ଲାଗିଥିଲା ଯେ ତୁମକୁ କିଛି ବି ମନେ ନଥିଲା। ଖାଲି ତୁମକୁ ଗୋଟାଏ କଥା ମନେ ଥିଲା, ସେ ହେଉଛି ମୋ ସାନ ଭଉଣୀ ସନ୍ଧ୍ୟା।
ସୁରଭି।
ହଁ, ତୁମେ ଅଚେତ ହୋଇ ପଡ଼ିଥିଲ। ସେ ସମୟରେ ମୋ ସାନ ଭଉଣୀ ସନ୍ଧ୍ୟା ମନ୍ଦିରରୁ ଫେରିବା ବେଳେ ତୁମକୁ ଉଠାଇ ଆଣି ତୁମକୁ ସୁରକ୍ଷା ଦେଲେ। ଆଉ ତୁମେ ଏବେ ବର୍ତ୍ତମାନ ଠିକ ହୋଇଯାଇଛ। ଆଉ ତୁମେ ମୋ ସାନ ଭଉଣୀ ସନ୍ଧ୍ୟାକୁ ବିବାହ କରିସାରିଛ।
ମୁଁ ପରା ତମକୁ ବାହା ହେଇଛି। ତମେ
ଦିଦି, ସେଦିନ ହାତ ଧରୁ ଧରୁ ଏତେ ବଡ଼ ଦୁର୍ଘଟଣା ହୋଇଗଲା ବୋଲି ସେ ପାଇଁ କ'ଣ ମୁଁ ଦାୟୀ?
ନା ଲୋ ସନ୍ଧ୍ୟା, ତୁ ସେମିତି କାହିଁକି ଭାବୁଛୁ? ଦେଖ ସୁରଜ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ତୁମେ ମୋ ସାନ ଭଉଣୀ ସନ୍ଧ୍ୟାକୁ ନିଜର କରିନିଅ।
ସୁରଭି।
ଦେଖ ଦିଦି, ସେଦିନ ରାସ୍ତା କଡ଼ରୁ ଉଠେଇ ଆଣି ତାଙ୍କର ମୁଁ କେତେ ସେବା ଯତ୍ନ କରିଛି, ଆଉ ସେ ଭଲ ହେଲା ପରେ ତାଙ୍କର ସବୁ କିଛି ଭୁଲି ଯାଇଥିଲେ। ସେଦିନ ବାବେଦୀରେ କ'ଣ ଏ ଦୁର୍ଘଟଣା ଘଟିଗଲା ବୋଲି ସେ ପାଇଁ କ'ଣ ମୁଁ ଦାୟୀ? ଇ କ'ଣ କିଛି କହୁନ ଯେ?
ସନ୍ଧ୍ୟା, ସୁରଭି, ତମେ କିଛି କହୁନ କ'ଣ ପାଇଁ? ଆରେ ମୁଁ ପରା ତମକୁ ବିବାହ ହେଇଛି, ଆଉ ତମେ ପୁଣି କହୁଛ ମୁଁ ସନ୍ଧ୍ୟାକୁ? ନାଇଁ ନାଇଁ।
ହଁ, ତୁମେ ସନ୍ଧ୍ୟାକୁ ବିବାହ କରିସାରିଛ।
ହଁ ସୁରଜ।
ସନ୍ଧ୍ୟା, ଏ ସୁରଭି, ତାହେଲେ ଠିକ ଅଛି, ଚାଲ ଆମେ ଫେରିଯିବା।
ତାହେଲେ ଠିକ ଅଛି,